ପିଲାମାନେ, ତମେ ସମସ୍ତେ ଆମର ଭିଡ଼ିଓ ଟିଚିଂ କ୍ଲାସ୍ରେ ଯେଉଁ ସବୁ ବିଷୟ ପଢ଼ା ହେଉଛି, ତମେ ମନ ଦେଇ ପଢ଼ୁଛ? ଓକେ। ପିଲାମାନେ, ଆମେ ଆଜି ଗୋଟିଏ ଇତିହାସର ଗୋଟେ ପ୍ରସଙ୍ଗ ଉପରେ ପଢ଼ିବା ଏବଂ ପୂର୍ବ କ୍ଲାସ୍ରେ ମଧ୍ୟ ସେଇ ପ୍ରସଙ୍ଗରେ ପଢ଼େଇଛେ, ଭାରତରେ ଇଂରେଜ ଶାସନକୁ ପ୍ରତିରୋଧ। ତେଣୁ ଭାରତରେ ଯେଉଁ ବ୍ରିଟିଶ ଶାସନ ଚାଲିଥିଲା, ସେ ବ୍ରିଟିଶ ମାନେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ଦ୍ୱାରା କ'ଣ ହେଇଥିଲା ନା, ସେ ବ୍ରିଟିଶର ମାନେ ଭାରତରେ କେତେ ଗୁଡ଼ିଏ ବାଣିଜ୍ୟ କୋଠି ନିର୍ମାଣ କଲେ। ସେଥିରେ ଭାରତୀୟ ସୈନ୍ୟମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଗୋରା ସୈନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। କିନ୍ତୁ ଗୋରା ସୈନ୍ୟମାନଙ୍କୁ ସବୁ ସୁବିଧା ଦିଆଯାଇଥିଲା, ଆର୍ଥିକ, ସାମାଜିକ, ରାଜନୈତିକ ପ୍ରତ୍ୟେକ ସୁବିଧା ସୁଯୋଗ ଦିଆଯାଇଥିଲା। କିନ୍ତୁ ଏଇ ଭାରତୀୟ ସୈନ୍ୟମାନଙ୍କୁ କୌଣସି ସାମାଜିକ, ରାଜନୈତିକ କିମ୍ବା ଅର୍ଥନୈତିକ କ୍ଷେତ୍ରରେ କିଛି ସୁବିଧା ସୁଯୋଗ ଦିଆଯାଇନଥିଲା, ଯାହାଫଳରେ ସେମାନେ, ସେଇ ଭାରତୀୟ ସୈନ୍ୟମାନେ ସିପାହୀ ଭାବରେ ଏକ ବିଦ୍ରୋହ ଆରମ୍ଭ କଲେ 1857 ମସିହାରେ। ଏବଂ ସେହି କାରଣ ଗୁଡ଼ିକ ମଧ୍ୟ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ: ରାଜନୈତିକ କାରଣ, ସାମାଜିକ କାରଣ, ଧର୍ମନୈତିକ କାରଣ, ଅର୍ଥନୈତିକ କାରଣ ଆଉ ପ୍ରତ୍ୟୟ କାରଣ। ଏଇଭଳି ପାଞ୍ଚଟି ସିପାହୀ ବିଦ୍ରୋହର କାରଣ ଗୁଡ଼ିକ ଆଲୋଚନା କରିଥିଲେ। ତାପରେ ଏଇ ବିଦ୍ରୋହ ଗୁଡ଼ିକ ଆମ ଭାରତରେ ସିପାହୀମାନଙ୍କ ମଧ୍ୟରେ ଅସନ୍ତୋଷର ବହ୍ନି ଜଳିଲା, ଯାହାଫଳରେ ବଡ଼ ବଡ଼ ସିପାହୀମାନେ ଯେପରି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନାନା ସାହେବ, ତାନ୍ତିଆ ଟୋପେ, ଏଇଭଳି ସିପାହୀମାନେ ଅନ୍ୟ ସମସ୍ତ ସିପାହୀମାନଙ୍କର ନେତୃତ୍ୱ ନେଇ ଶେଷରେ ଏହି ବିଦ୍ରୋହ ସଫଳ ହେଲା ଏବଂ ଇଂଲଣ୍ଡ ଯେଉଁ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲା, ତାହାର ଦୋଷ ତ୍ରୁଟି ଇଂଲଣ୍ଡ ସରକାର ଜାଣି, ବିଲାତ ସରକାର ଜାଣିପାରିଲା ଏବଂ ସେମାନେ ନିଷ୍ପତ୍ତି କଲେ, ଇଂଲଣ୍ଡ ସରକାର ନିଷ୍ପତ୍ତି କଲେ ଯେ ଆମେ କୌଣସି ପ୍ରକାରେ ଭାରତରେ ଗଠିତ ହୋଇଥିବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଆମେ ଆମ ହାତକୁ ଆଣିବା। ସେମାନେ ଚେଷ୍ଟା କଲେ, ସେମାନେ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଭାରତରେ କୁ ଆମେ ଇଂଲଣ୍ଡ ରଖିବା। ଏବଂ ସେମାନେ 1957 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ତା ପର ବର୍ଷ 1858 ମସିହାରେ ଇଂଲଣ୍ଡ ସରକାର, ବିଲାତ ସରକାର ଆଉ ଇଂଲଣ୍ଡର ରାଣୀ ଭିକ୍ଟୋରିଆ ସେ ନିଷ୍ପତ୍ତି କଲେ ଯେ ଆମେ ଆଉ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ରଖିବା ନାହିଁ। ତେଣୁ ସେ 1858 ମସିହା ନଭେମ୍ବର ମାସ 1 ତାରିଖରେ ଆଲାହାବାଦରେ, ଆମ ଦେଶର ଆଲାହାବାଦଠାରେ ସେ ଏକ ଘୋଷଣାପତ୍ର କଲେ। ତାପରେ ଏଇ ଘୋଷଣାପତ୍ର ପୂର୍ବରୁ ସେ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଭାରତକୁ ଶାସନ ପାଇଁ, ଭାରତର ଶାସନ କରିବା ପାଇଁ ସେ ତାଙ୍କ ପ୍ରତିନିଧି ଭାବେ, ମନ୍ତ୍ରୀ ଭାବେ ଭାରତକୁ ପଠାଇଲେ। ତାଙ୍କୁ ଗଭର୍ଣ୍ଣର ଜେନେରାଲ କୁହାଗଲା, କାଳକ୍ରମେ ତାହାଙ୍କୁ ଭାଇସରାୟ ରୂପେ କୁହାଗଲା। ତାପରେ ସେମାନେ ଯେଉଁ ଘୋଷଣାପତ୍ର କରିଥିଲେ ବିଲାତ ସରକାର, ସେଇ ଘୋଷଣାପତ୍ରରେ ଏଇ ସିପାହୀ ବିଦ୍ରୋହ ମାନେ ବିଦ୍ରୋହୀମାନଙ୍କର ଫଳାଫଳ ଏବଂ ପୂର୍ବରୁ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଶାସନ ସବୁ ଥିଲା, ଯେଉଁ ଚୁକ୍ତି ଥିଲା, ଯେଉଁ ସୁବିଧା ସୁଯୋଗ ଥିଲା ଭାରତୀୟମାନେ ପାଇବେ, ସେ ବିଷୟରେ ସେ ଘୋଷଣାପତ୍ରରେ ଲେଖିଲେ। ତେଣୁ ପାଞ୍ଚ ଗୋଟି ଏଇ ଚୁକ୍ତି ଅପରିବର୍ତ୍ତିତ ରହିବା ପାଇଁ ସେ ଘୋଷଣାପତ୍ରରେ ରହିଲା। ପ୍ରଥମ ଥିଲା, ଭାରତର ଦେଶୀୟ ରାଜାମାନେ ଶାସନ କରୁଥିବା ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ନୀତି ନିୟମ ଥିଲା, ସେମାନେ ତାହାକୁ ଅପରିବର୍ତ୍ତିତ ରହିବ, ସେମାନେ ସୁବିଧା ସୁଯୋଗ ପାଇବେ ଏବଂ ସେମାନଙ୍କର କ୍ଷମତା, ପଦମର୍ଯ୍ୟାଦା ଏବଂ ସମ୍ମାନ ଅକ୍ଷୁଣ୍ଣ ରହିବ। ପ୍ରଜାମାନେ ରାଜାମାନଙ୍କର ତାଙ୍କ ସାମ୍ରାଜ୍ୟ ପୂର୍ବ ପରି ଅପରିବର୍ତ୍ତିତ ରହିବ ଏବଂ ସେମାନେ ଶାନ୍ତିରେ ବା ଠିକ୍ ଭାବରେ ଶାସନ କରିପାରିବେ। ତାପରେ ଆଉ ଘୋଷଣାପତ୍ରରେ କ'ଣ ରହିଥିଲା ନା, ଭାରତରେ ଥିବା ପରମ୍ପରା, ମୌଳିକ ପରମ୍ପରା ଏବଂ ସାମାଜିକ ରୀତିନୀତି ସେଗୁଡ଼ିକ ଅକ୍ଷୁଣ୍ଣ ରହିବ ଏବଂ ଭାରତରେ ଥିବା ସାମାଜିକ ବା ଧାର୍ମିକ ଯେଉଁ ଧର୍ମ ଗ୍ରହଣ କରୁଥିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଏମାନେ ସବୁ ନିଜ ନିଜ ଧର୍ମ ଗ୍ରହଣ କରିବେ। ସେମାନେ ଯେଉଁ ପାଦ୍ରୀମାନେ ଜବରଦସ୍ତ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିଲେ, ସେମାନେ କରିବେ ନାହିଁ ଏବଂ ସେମାନଙ୍କର ପୈତୃକ ସମ୍ପତ୍ତି ବାଜ୍ୟାପ୍ତ ହେବ ନାହିଁ। ଏବଂ ସେମାନେ ଇଂଲଣ୍ଡ ସରକାର, ବ୍ରିଟିଶମାନେ ପୁଣି ଘୋଷଣାପତ୍ରରେ କରିଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତୀୟମାନେ ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ, ନିଯୁକ୍ତି କ୍ଷେତ୍ରରେ ସମସ୍ତେ ସୁଯୋଗ ପାଇବେ, ସମସ୍ତେ ନିଜ ଯୋଗ୍ୟତା ଅନୁସାରେ ଚାକିରି ପାଇପାରିବେ। ଏହି ଘୋଷଣାପତ୍ରରେ ଏହା ମଧ୍ୟ ଲିପିବଦ୍ଧ ହୋଇ ରହିଥିଲା।
ତାପରେ ଭାରତୀୟ ମାନେ, ଏଇ ବିଦ୍ରୋହୀ ମାନେ, ସିପାହୀମାନେ ଏଇ ସିପାହୀ ବିଦ୍ରୋହର ଫଳାଫଳ ଜାଣିବା ପରେ ସେମାନେ ଆହୁରି ବ୍ରିଟିଶ ଶାସନ ବିରୁଦ୍ଧରେ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆହୁରି ଅଧିକ ଅଧିକ ବିଦ୍ରୋହ କରିବା ପାଇଁ ଚେଷ୍ଟା କଲେ। ତାପରେ ଆଗକୁ ଆହୁରି ସ୍ୱାଧୀନତା ପାଇଁ ଆମ ଭାରତରେ ଅନେକ ଗୁଡ଼ିଏ ଆନ୍ଦୋଳନ, ବିଦ୍ରୋହ ଦେଖାଗଲା। ଓକେ ପିଲାମାନେ, ଆମେ ଆଜି ସିପାହୀ ବିଦ୍ରୋହର ଫଳାଫଳ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ସିପାହୀ ବିଦ୍ରୋହର ଫଳାଫଳ, କାରଣର ଯାହା ସବୁ ଆଲୋଚନା କରୁଛେ, ସେଗୁଡ଼ିକୁ ତୁମକୁ କାର୍ଯ୍ୟଫର୍ଦ୍ଦ ରୂପେ ଦେବି। ତୁମେ ମୋତେ ଉତ୍ତର ଫର୍ଦ୍ଦ କରିକି ଗ୍ରୁପରେ ଛାଡ଼ିବ। That's all.